କରୋନା ପାଇଁ ମାର୍ଚ୍ଚ 24 ତାରିଖରୁ ଏପ୍ରିଲ 14 ତାରିଖ ଯାଏ ସାରା ଦେଶରେ ଲକଡାଉନ ଘୋଷଣା କଲେ ସରକାର। ଫଳରେ ଲୋକ ନିଜ ନିଜ ଘରେ ରହିଲେ, ସଂକ୍ରମଣରୁ କେମିତି ଦୂରରେ ରଖିହେବ ସେଥିପାଇଁ ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେଲେ। କିନ୍ତୁ ଏହାରି ଭିତରେ ଯେତେବେଳେ ଏପ୍ରିଲ 14 ତାରିଖ ଆଉ କିଛି ଦିନ ରହିଛି, ତେବେ ଏଇ ଲକଡାଉନର ଅବଧିକୁ ବଢ଼ାଯିବ ନା ଲକଡାଉନକୁ ଉଠାଯିବ, ସେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ବିଶେଷଜ୍ଞ ଏବଂ ଅନେକ ସର୍ବଦଳୀୟ କମିଟି ଡାକି ମଧ୍ୟ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ପ୍ରକୃତରେ ବର୍ତ୍ତମାନ ସମୟରେ ଭାରତରେ ଯେଉଁ ସ୍ଥିତି କରୋନାକୁ ନେଇ ଲକଡାଉନ ଅବଧି ଆହୁରି ବଢ଼ାଇବାର ଆବଶ୍ୟକତା ରହିଛି କି ନାହିଁ, ସେଥିପାଇଁ ଅନେକ ପରାମର୍ଶ ମଧ୍ୟ ନେଉଛନ୍ତି। ଏହାରି ଭିତରେ ଆମେ ଆଲୋଚନା କରିବା, ଆମ ସହିତ ଡକ୍ଟର ମାନେ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ସେମାନେ ଆଲୋଚନା କରିବେ, ନିଜର ମତାମତ ଦେବେ। ଡକ୍ଟର ଶୁଭ୍ରାଂଶୁ ପଟ୍ଟନାୟକ ସ୍କିନ୍ ସ୍ପେଶାଲିଷ୍ଟ ରହିଛନ୍ତି ଏବଂ ଡକ୍ଟର ସଞ୍ଜୀବ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ସମୟରେ କରୋନାର ସ୍ଥିତି ଆପଣ ଦେଖୁଛନ୍ତି, ଦେଶରେ କ'ଣ ରହିଛି? ଯଦି ଭାରତ କଥା କହିବେ, ଭାରତରେ ପାଖାପାଖି 68 ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ବିଚାର କରୁଛନ୍ତି ଯେ ଏଇ ଲକଡାଉନ ଅବଧିକୁ ବଢ଼ାଇବା ନା ଏଇ ଲକଡାଉନକୁ ହଟାଇବା ଏପ୍ରିଲ 14 ତାରିଖରେ, ଆପଣଙ୍କର ମତ କ'ଣ ରହିବ ଏହାକୁ ନେଇ?
ଦେଖନ୍ତୁ, ଲକଡାଉନ ଟାଇମଟା ଆମେ ପ୍ରଥମେ ଜାଣିବା କଥା କାହିଁକି କରାହେଇଛି। ଲକଡାଉନ ଟାଇମ୍ କରାହେଇଛି କାହିଁକି? ଏଇ ଟାଇମ୍ରେ ଆମେ ଯେଉଁ କର୍ଭଟା ଆମର ଅଛି, ଯେଉଁଟାକି ଧୀରେ ଧୀରେ କରୋନାର ସଂଖ୍ୟା ବଢ଼ି ଚାଲିଛି, ତାକୁ ଆମେ ଯେତିକି ସେଇ କର୍ଭଟା ଅଛି ଯେଉଁଟା ଧୀରେ ଧୀରେ ବଢ଼ୁଛି, ସେଇଟା ଫ୍ଲାଟେନ୍ ହେବ। କର୍ଭ ଫ୍ଲାଟେନିଂ ମାନେ କ'ଣ? ଆମକୁ ଆମର ଯେଉଁ ସ୍ପିଡ଼ରେ ଆମର ନମ୍ବରଟା ବଢ଼ୁଛି, ସେ ସ୍ପିଡ଼ଟା ସ୍ଲୋ ଡାଉନ୍ ହେବ। ଆଉ ସେଇ ଅବଧି ଭିତରେ ଆମେ କିଛି ଆରେଞ୍ଜମେଣ୍ଟସ୍ କରିପାରିବା। ଯେମିତି ଆମର ଯେହେତୁ ଜନସଂଖ୍ୟା ବହୁତ ବେଶୀ, ଆମକୁ ଲୋକ ଯଦି କରୋନାରେ ଆକ୍ରାନ୍ତ ହେବେ ଆଉ ସିରିୟସ୍ ହେଲେ ତାଙ୍କୁ ଆମକୁ ଭେଣ୍ଟିଲେଟର ସପ୍ଲାଏ କରିବାକୁ ପଡ଼ିବ, ସେମାନଙ୍କୁ ସେତିକି ପ୍ରୋଟେକ୍ସନ୍ ସେ ରଖିବାକୁ ପଡ଼ିବ। ତା ପାଇଁ ଦରକାର ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର କହିବାକୁ ଗଲେ ଆମେ ଯେତିକି ଡକ୍ଟର୍ସ ଅଛନ୍ତି, ଯେମିତି ଆମ ନର୍ସ ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଭେଣ୍ଟିଲେଟର୍ସ ଦରକାର ଅଛି। ଏଇ ସବୁ ପାଇଁ ଯେଉଁ ଆମ ଯଥେଷ୍ଟ ସମୟ ଦରକାର, ସେଇ ସମୟ ଅବଧିକୁ ରେଡ଼ି କରିବାକୁ ଆମକୁ ଲକଡାଉନ ଟାଇମଟା ଆମ ପାଇଁ କରାହେଇଛି। ଆଉ ଏଇଟା ଯଥେଷ୍ଟ ସମୟ ଆମକୁ ଦରକାର। ସେଇଥିପାଇଁ ଲକଡାଉନଟା ଯଦି ବଢ଼ାଯାଇପାରିବ, ତାହେଲେ ଏଇଟା ଆମ ସମସ୍ତଙ୍କ ପାଇଁ ଆଉ ଦେଶ ପାଇଁ ଠିକ୍ ହେବ।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି, ପାଖାପାଖି ଆମ ଦେଶକୁ ଆଉ କେତେ ଦିନର ଏମିତି ସମୟ ଦରକାର ଯେଉଁ ସମୟ ଭିତରେ ପୁରା ସ୍ଥିତି ନିୟନ୍ତ୍ରଣକୁ ଆସିପାରିବ?
ଦେଖନ୍ତୁ, ଲକଡାଉନ ଦୁଇଟା ଅବଧି କରାଯାଇପାରେ। ଯଦି ଆମେ କଣ୍ଟିନ୍ୟୁଅସ୍ ଅବଧି ଆମେ ନେଇପାରିବା, ତାହେଲେ ସେଇଟା ଆରାଉଣ୍ଡ 50 ଡେଜ୍ ବୋଲି ଆମେ କହିପାରିବା। ଆମେ ଧରନ୍ତୁ ଆପଣ ଏପ୍ରିଲ 14 ବୋଲି କହିବେ, ତାପରେ ଆଉ ମାସେକୁ ଏକ୍ସଟେନସନ୍ କରିବାଟା ଯୁକ୍ତିଯୁକ୍ତ ହେଇପାରେ। କିମ୍ବା ଯଦି ଆମେ ସମୟ ଆଉ ଗୋଟେ ଅପସନ୍ ଆମ ପାଖରେ ଅଛି, ଆମେ ଗୋଟେ ବ୍ରେକ୍ ଡାଉନ୍ କରି ଯେମିତିକି ଆମେ 5-7 ଦିନ ଖଣ୍ଡେ ଗ୍ୟାପ୍ ଦେଇ, ଯେମିତିକି 14ରେ ଲକଡାଉନକୁ ଉଠେଇ ପାରି, ତାପରେ 5-7 ଦିନ ଗ୍ୟାପ୍ ଦେବା, ଯେତିକି ସମୟରେ ଲୋକ ନିଜର ଯେଉଁମାନେ କି କେଉଁ ଜାଗାରେ ଅଟକିକି ରହିଛନ୍ତି କିମ୍ବା କାହାର କିଛି ଏମର୍ଜେନ୍ସି କାମ ଅଛି, ସେମାନେ ସେଇଟା 7 ଦିନରେ ପୁଣି କଭର କରିବେ। 7 ଦିନ ପରେ ପୁଣି ଆଉ ଥରେ ଲକଡାଉନ କରି ଆମେ ଅବଧିକୁ ଆଉ କିଛି ଦିନ କାଳ ଯାଏ ଆଉ ଥରେ ବଢ଼େଇ ପାରିବା। ଏଇ ଦୁଇଟା ଅପସନ୍ ଆମ ପାଖରେ ଅଛି ଯେ କିଛି ଦିନ ପୁଣି ବ୍ରେକ୍ କରି ଆଉ ଥରେ କିମ୍ବା କଣ୍ଟିନ୍ୟୁଅସଲି ଆଉ ଥରେ ମାସେ ଲକଡାଉନ। ତ ଯେଉଁଟା ସରକାର ଡିସାଇଡ୍ କରିବେ, ଏଇ ଦୁଇ ଭିତରେ ଗୋଟେ ଅପସନ୍ ନେଇପାରିବା। କିନ୍ତୁ ଲକଡାଉନ ଯେ କଣ୍ଟିନ୍ୟୁ କରିବା, ସେଇଥିରେ କୌଣସି ଆମର ଡାଉଟ୍ ନାହିଁ, ସେଇଟା ନିଶ୍ଚୟ ହେବା କଥା।
ତେବେ ଆମ ସହିତ ଡକ୍ଟର ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ଡକ୍ଟର ମିଶ୍ର, ଲକଡାଉନ ଉପରେ ଆପଣଙ୍କର ମତାମତ କ'ଣ ରହିବ?
ନାଇଁ, ଲକଡାଉନ ବିଷୟରେ ତ ପଟ୍ଟନାୟକ ସାର୍ ଯାହା କହିଲେ, କାରଣ ଆମେ କାହିଁକି ଲକଡାଉନ କରିଥିଲା, ଆମେ ସେ ସ୍ପ୍ରେଡକୁ ରୋକିବା ପାଇଁ ଲକଡାଉନ କରିଥିଲା। ଯେଉଁ ଫ୍ଲାଟନିଂ ଅଫ୍ the curve, ସେଟା ଆକ୍ଚୁଆଲି ସକ୍ସେସଫୁଲ ଆମେ ଆଚିଭ୍ କରିଦେଇଛୁ। ଆମର କର୍ଭଟା ସେ ହିସାବରେ ଷ୍ଟିପଲି ଉଠୁନାହିଁ, ଅନ୍ୟ ଦେଶମାନଙ୍କରେ ଯେମିତି ଷ୍ଟିପଲି ଉଠିଥିଲା। ତ ଏବେ ଯେଉଁ ଆପଣ କହୁଛନ୍ତି ଷ୍ଟ୍ରାଟେଜି କ'ଣ ରହିବା କଥା, ଏବେ ଆମର ଗୋଟେ ବୃହତ ଚିତ୍ରଟେ ଭାରତ ବର୍ଷରେ ଆମେ ଦେଖାଗଲାଣି, କେତେଟା ରାଜ୍ୟ ହଟସ୍ପଟ୍ ହିସାବରେ ବାହାରି ସାରିଲେଣି ଏବଂ ସେଇ ରାଜ୍ୟମାନଙ୍କ ଭିତରେ କିଛି ଜିଲ୍ଲା ଆହୁରି ହଟସ୍ପଟ୍ ହିସାବରେ ବାହାରି ସାରିଲେଣି। ଯେମିତି ଆମ ରାଜ୍ୟରେ ଭୁବନେଶ୍ୱର ଗୋଟେ ହଟସ୍ପଟ୍ ହିସାବରେ ବାହାରିଛି, ତା ପାଖାପାଖି କେତେଟା ଜିଲ୍ଲା ଯେଉଁଟାକି ମାଇଲ୍ଡ ହଟସ୍ପଟ୍ ହିସାବରେ କାମ କରୁଛନ୍ତି। ତେଣୁ ଏବେ ସରକାରଙ୍କ ପାଖରେ ଯେଉଁ ଅପସନ୍ର କଥା କହିଲେ, ସେମାନଙ୍କ ପାଖରେ ଅପସନ୍ ହେଲା ଯେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଯେଉଁଟା ହଟସ୍ପଟ୍ ହିସାବରେ ବାହାରିଛି, ସେ ସବୁ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରି ଅନ୍ୟ ଜାଗାରେ ସେମାନେ ରିଲାକ୍ସ କରିପାରନ୍ତି, କିମ୍ବା ଯାହା ପଟ୍ଟନାୟକ ସାର୍ କହିଲେ କି ଏଟାକୁ ସରକାର କଣ୍ଟିନ୍ୟୁ କରିବାର ଡିସିଜନ୍ ମଧ୍ୟ ନେଇପାରନ୍ତି। ତ ସରକାର ସବୁ ଦିଗକୁ, କାରଣ ଏଥିରେ ଗୋଟେ ହେଲ୍ଥ ଇକୋନୋମି ଅଛି, ଆମର ଦେଶର ଇକୋନୋମି ଅଛି, ସୋସିଆଲ ବର୍ଡନ ଅଛି, ସେ ସବୁ ଜିନିଷକୁ ଦୃଷ୍ଟିରେ ରଖି ସରକାର ଗୋଟେ ଯୁକ୍ତିଯୁକ୍ତ ନିଷ୍ପତ୍ତି ନେବେ ବୋଲି ମୋର ବିଶ୍ୱାସ।
ଯେଉଁ ସବୁ ଅଞ୍ଚଳକୁ ହଟସ୍ପଟ୍ ଭାବେ ଇଏ କରାଯାଇଛି, ତେବେ ସେଇ ସବୁ ଅଞ୍ଚଳକୁ ଯଦି କଣ୍ଟେନମେଣ୍ଟ ଜୋନ୍କୁ ଅଣାଯାଉଛି, ବାକି ଯଦି ଅଞ୍ଚଳକୁ ଆମେ ଲକଡାଉନ୍ ହଟାଉଛେ, ତେବେ ଏହାର କିଛି ପ୍ରଭାବ ରହିବ କି? କାହିଁକିନା ଯଦି ସଂକ୍ରମଣ ଯେ ଭୂତାଣୁରେ ଯେଉଁ ବ୍ୟକ୍ତି ଜଣକ ସଂକ୍ରମଣ ହେଉଛନ୍ତି, ସେ ଯଦି ଯାଇକି ଅନ୍ୟ ଲୋକଙ୍କୁ ଇନଫେକ୍ଟେଡ୍ କରୁଛନ୍ତି, ତେବେ ହୁଏତ ଆହୁରି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ।
ହଁ, ସେଟା ତ ବଢ଼ିପାରେ, ଆପଣ ଠିକ୍ କହୁଛନ୍ତି। ତେଣୁ ସେଟା ଗୋଟେ ଅପସନ୍ ହିସାବରେ ଚିନ୍ତା କରିବାକୁ ପଡ଼ିବ। ମୁଁ ସେ କହୁନି କି ସେଟା କରିବାର ପୁରାପୁରି ଆବଶ୍ୟକତା ଅଛି ବୋଲି। ଦ୍ୱିତୀୟ ଜିନିଷ ହେଲା, ଆମେ ଯେଉଁ କର୍ଭଟା ଫ୍ଲାଟନିଂ କରୁଛୁ, ସେଟା କାହିଁକି ପାଇଁ କରୁଛୁ ଆପଣମାନେ ଜାଣିବାକୁ ପଡ଼ିବ। ଯେଉଁଟା ସାର୍ କହିଲେ ଇନଫ୍ରାଷ୍ଟ୍ରକ୍ଚର, ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆମକୁ ଟାଇମ୍ ଦରକାର। ଯେଉଁ ରୋଗୀ ଏକା ସଂଖ୍ୟାରେ ଅନେକ ରୋଗୀ ଆସିଥାନ୍ତେ, ତାହା ଏବେ କ'ଣ ହେଉଛି, କମ୍ ସଂଖ୍ୟାରେ ରୋଗୀ ଆସୁଛନ୍ତି। ଆମ ହସ୍ପିଟାଲ ମାନେ ସେଇ ରୋଗୀମାନଙ୍କୁ କେଟର କରିପାରୁଛନ୍ତି। ଏକା ସାଙ୍ଗରେ ଯଦି ରୋଗୀ ସଂଖ୍ୟା ବଢ଼ିଯାଇଥାନ୍ତା, ଆମେ ହୁଏତ ପାରିନଥାନ୍ତା ସେ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ। ତେଣୁ ଏଇ ଯେଉଁ କିନ୍ତୁ ଗୋଟିଏ ଜିନିଷ ଆପଣଙ୍କୁ ଜାଣି ରଖିବାକୁ ହେବ ଯେ ଏଇ ରୋଗଟା ସବୁ ଏଜ୍ ଗ୍ରୁପରେ ଏବେ ଦେଖାଦେଉଛି ଏବଂ ସମସ୍ତେ ଏ ରୋଗ ପାଇଁ ସସେପ୍ଟେବୁଲ୍। ଆଜି ନହେଲେ କାଲି ଏମିତି ହେଇପାରେ କି ସମସ୍ତଙ୍କୁ କରୋନା ଦ୍ୱାରା ଆକ୍ରାନ୍ତ ହେବାକୁ ପଡ଼ିପାରେ। ସେଇ ଏପିଡେମିକଟା କେତେ ଦିନ ପର୍ଯ୍ୟନ୍ତ ଚଳିବ, ସେ ବିଷୟରେ ବିଭିନ୍ନ ସାଇଣ୍ଟିଷ୍ଟ ମାନେ ବିଭିନ୍ନ ଆକଳନ କରିଛନ୍ତି। ICMR ଆକଳନ କରିଛି ଯେ ଆରାଉଣ୍ଡ 40 ଟୁ 50% ଲୋକ ଇନଫେକ୍ଟେଡ୍ ହେବେ ବୋଲି। ତ ଏବଂ ସେ ପିକ୍ ପିରିୟଡ଼ଟା ଆମେ ଯେଉଁ ଅନ୍ୟ ଦେଶରେ ବହୁତ ଜଲ୍ଦି ପିକ୍ ପିରିୟଡ଼ ଆଚିଭ୍ କରିଥିଲା, ଆମ ଦେଶରେ ସେ ହୁଏତ ଏଇ ଯେଉଁ ମେଜର୍ସ ନିଆହେଲା, ସେ ପିକ୍ ପିରିୟଡ଼ଟା ଡିଲେ ହେଇପାରେ, 100 ଦିନ ପର୍ଯ୍ୟନ୍ତ ଡିଲେ ହେଇପାରେ। ତେଣୁ କେତେ ଦିନ ପର୍ଯ୍ୟନ୍ତ ଆମେ ଆକ୍ଚୁଆଲି ଏଇ ଯେଉଁ ଲକଡାଉନକୁ ଏକ୍ସଟେଣ୍ଡ କରିବା, ସେ ବିଷୟରେ ଉପର ଲେଭେଲରେ ସାଇଣ୍ଟିଷ୍ଟ ମାନଙ୍କ, ଗବେଷକ ମାନଙ୍କ ସାଙ୍ଗରେ, ଡାକ୍ତରମାନଙ୍କ ସାଙ୍ଗେ ବସିକରି ଡିସିଜନ ନିଆଯିବା କଥା।
ନିହାତି ରୂପେ ଗୋଟେ ଡିସିସନ୍ ନିଆଯିବା କଥା। ଏହାରି ଭିତରେ କିନ୍ତୁ ସରକାରୀ ସ୍ତରରେ ମଧ୍ୟ ଚାଲିଛି ପ୍ରକୃତରେ କ'ଣ କରାଯାଇପାରିବ। ତେବେ ଡକ୍ଟର ପଟ୍ଟନାୟକ, କୁହାଯାଉଛି ଯେ ଭାରତ ବର୍ତ୍ତମାନ ସମୟରେ ଷ୍ଟେଜ୍ 2ରେ ଅଛି, କିନ୍ତୁ ଆପଣ ଦେଖନ୍ତୁ ପ୍ରତିଦିନ କିଛି ନା କିଛି ଆକ୍ରାନ୍ତ ବାହାରୁଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 68 ପାଖାପାଖି ପହଞ୍ଚିଛି। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, 3 ନମ୍ବର ଷ୍ଟେଜ୍ ଯେଉଁ ରହୁଛି, ସେଇଟା ହେଲା କମ୍ୟୁନିଟି ସ୍ପ୍ରେଡ୍। କମ୍ୟୁନିଟି ସ୍ପ୍ରେଡ୍ ମାନେ ଯଦି ଆମେ କୌଣସି ରୋଗୀକୁ ଦେଖୁଛୁ ଯାହାର କି ବାହାର ବିଦେଶ ଯାତ୍ରାର ହିଷ୍ଟ୍ରି ନାହିଁ କିମ୍ବା ତା ସାଙ୍ଗରେ କିଛି ଏମିତି ରୋଗୀଙ୍କ ସଂସ୍ପର୍ଶରେ ଆସିନି ଯିଏକି କୋଭିଡ଼-19 ତାର ପଜିଟିଭ୍ ଅଛି, ଏଇ ଦୁଇଟା ଯାହା ଦେହରେ ନାହିଁ ଆଉ କିନ୍ତୁ ସେଇ ରୋଗ ତଥାପି ତା ଦେହରେ କରୋନା ଭାଇରସ୍ ଅଛି, ତାମାନେ ଆମେ ଜାଣିବା ଯେ ଏଇଟା କମ୍ୟୁନିଟିକୁ ଅଲରେଡ଼ି ବ୍ୟାପି ସାରିଲାଣି। କମ୍ୟୁନିଟି ସ୍ପ୍ରେଡ୍ ହେବା ଆଗରୁ ଆମେ ଗୋଟେ ଟର୍ମ କହୁଛୁ, ଯେଉଁଟା ସାର୍ କଣ୍ଟେନମେଣ୍ଟ ବିଷୟରେ କହିଲେ, ସେଟାକୁ ଆମେ କହୁଛୁ କ୍ଲଷ୍ଟର ସ୍ପ୍ରେଡ୍। କ୍ଲଷ୍ଟର ସ୍ପ୍ରେଡ୍ ମାନେ ଧରନ୍ତୁ ଆମର ଗୋଟେ ଲୋକାଲିଟି, ଯେମିତିକି ଆମେ କହିଲେ ବୋମିଖାଲ ଏରିଆ, ଯେଉଁ ଏରିଆରୁ ଆମେ ଦେଖିବେ ଗୋଟେ ପରିବାରର ସମସ୍ତ ଲୋକ ଆକ୍ରାନ୍ତ ହେଲେ କିମ୍ବା ଗୋଟିଏ ଏରିଆରେ ବହୁତ ଗୁଡ଼ାଏ କେସ୍ ଅଛି, ତାମାନେ ସେଇ ଜାଗାରେ ପର୍ଟିକୁଲାରଲି ଗୋଟେ କ୍ଲଷ୍ଟର ଲୋକ ରହୁଛନ୍ତି ଯାହାଙ୍କ ଭିତରେ ସେଇଟା ମାଡ଼ି ଚାଲିଛି। ତ ଆମେ କ୍ଲଷ୍ଟର କଣ୍ଟେନମେଣ୍ଟ ଉପରେ ଜୋର ଦେଉଛୁ। ସବୁ ସେଇ ଏରିଆକୁ ଟୋଟାଲି ଆମେ ସିଲ୍ କରିବା, ମାନେ ଯେଉଁ ଲକଡାଉନକୁ ଟୋଟାଲି ଗୋଟେ ସିଟି ଯେମିତି କଟକ କିମ୍ବା ଭୁବନେଶ୍ୱର କିମ୍ବା ଭଦ୍ରକରେ ନ କରି ଭୁବନେଶ୍ୱର ଗୋଟେ ପର୍ଟିକୁଲାର ଏରିଆଜ ଗୁଡ଼ାକୁ ଆମେ ପରମାନେଣ୍ଟଲି କିଛି ଦିନ ପାଇଁ ସିଲ୍ କରିବା। ସେଇଟା କଲେ ତା ଭିତରେ ଆମେ କ'ଣ କରିବା, ସେଇ ଲୋକରେ ଯେତିକି ଲୋକ ଆମେ ତା ଭିତରେ ପାଇପାଉଛୁ, ଧରନ୍ତୁ ବୋମିଖାଲ ଏରିଆ, ସେଇ ଏରିଆରେ ଯେତିକି ଲୋକ ଅଛନ୍ତି, ରିସ୍କ ଫ୍ୟାକ୍ଟର ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ପରୀକ୍ଷା କରିବା ଯେ ତାଙ୍କ ଭିତରେ କୌଣସି ସାଧାରଣ ଦେଖାଯାଉଥିବା ଲୋକ ଭିତରେ ବି ଆମେ କରୋନା ଭାଇରସର ସଂକ୍ରମଣ ପାଇପାରିବା କି। ଏଇଟା କଲେ କ'ଣ ହେବ, ଆମେ ସେଇ ଏରିଆରେ ଯେଉଁ ରୋଗୀମାନେ ପାଉଛୁ, କ୍ଲଷ୍ଟରକୁ ଆମେ ଯଦି କଣ୍ଟ୍ରୋଲରେ ଆଣିପାରିଲେ, ତାହେଲେ ଆମେ 3 ନମ୍ବର ଯେଉଁ କମ୍ୟୁନିଟି ସ୍ପ୍ରେଡ୍, ମାନେ ଟୋଟାଲି ଗୋଟେ ଜନସଂଖ୍ୟା, ବଡ଼ ଜନସଂଖ୍ୟାକୁ ଯେମିତି ନ ମାଡ଼ିବ, ତା ପାଇଁ ଆମେ ଚେଷ୍ଟାରତ ହେଇପାରିବା। ତ ଏବେ ଆମେ କିନ୍ତୁ କେତେଟା ଜାଗାରେ ପାଉଛୁ ଯେ କମ୍ୟୁନିଟି ସ୍ପ୍ରେଡ୍ ଅଲରେଡ଼ି ହେଇଗଲାଣି। ଆମେ ଟୋଟାଲି କହିପାରିବାନି ଯେ କମ୍ୟୁନିଟି ସ୍ପ୍ରେଡ୍ ଭାରତ ବର୍ଷରେ ପଳେଇଗଲାଣି, ବଟ୍ ବହୁତ ଜାଗାରେ ଆମେ ଦେଖୁଛୁ କିଛି କିଛି ମାତ୍ରାରେ କମ୍ୟୁନିଟି ସ୍ପ୍ରେଡ୍ ହେଉଛି।
ତେବେ ଆପଣ ଯେମିତି କହୁଥିଲେ ଏଟାକୁ କ୍ଲଷ୍ଟର ସ୍ପ୍ରେଡ୍ କୁହାଯିବ, ଯେଉଁ ବୋମିଖାଲ ଅଞ୍ଚଳରେ ଯେଉଁ ଘଟଣାଟି ଘଟିଲା, ତେବେ କ୍ଲଷ୍ଟର ସ୍ପ୍ରେଡ୍ ଏବଂ କମ୍ୟୁନିଟି ସ୍ପ୍ରେଡ୍ ଭିତରେ କ'ଣ ତାରତମ୍ୟ କ'ଣ ରହୁଛି?
କମ୍ୟୁନିଟି ସ୍ପ୍ରେଡ୍ ମାନେ ଦେଖନ୍ତୁ, ଯେଉଁଟାକି ଆମେ କହିପାରିବା, ଧରନ୍ତୁ ଭାରତର ଜନସଂଖ୍ୟା ଏବେ 130 କୋଟି ରହୁଛି। ଯଦି ଆମେ ପାଇଲେ ଯେ ପାଖାପାଖି ଅଧା ଜନସଂଖ୍ୟା, ମାନେ ପାଖାପାଖି 60 ଯେଉଁ କୋଟି ଲୋକଙ୍କ ଭିତରେ ସେଇଟା ସବୁଆଡ଼େ ମାଡ଼ିଗଲା, ତାହେଲେ ଆମେ କହିପାରିବା ସେଇଟା କମ୍ୟୁନିଟିକୁ ପଳେଇଲାଣି। ତାପରେ ଆମେ ତାକୁ ଗୋଟିଏ ପର୍ଟିକୁଲାର ଏରିଆରେ ଟେଷ୍ଟ କରିକି ରଖିପାରିବାନି, ସେଇଟା ସବୁଆଡ଼େ ମାଡ଼ି ଚାଲିବ। ତାପରେ ଆମକୁ କେବଳ ଭ୍ୟାକ୍ସିନ୍ କିମ୍ବା କିଛି ଏମିତି ଜିନିଷ ଯେଉଁଟାକି ତାକୁ ପ୍ରିଭେଣ୍ଟ କରେ, ସେମିତି ପ୍ରିଭେଣ୍ଟିଭ ଆମକୁ ଉଦ୍ଭାବନ କରିବାକୁ ପଡ଼ିବ। କିନ୍ତୁ ତା ଭିତରେ ଏବେ ଯେଉଁ ଆମେ ଆଇସୋଲେସନ୍ କରୁଛୁ, ଆମେ ସବୁଆଡ଼େ ଇନକ୍ୱାରି କରୁଛୁ, ଆଇସୋଲେସନ୍ କରିକି ସମସ୍ତଙ୍କ ପଛରେ କେତେ ଜଣଙ୍କ ଆକ୍ରାନ୍ତ, କେତେ ଜଣଙ୍କ ସାଙ୍ଗରେ ସେମାନେ କଣ୍ଟାକ୍ଟରେ ଆସିଛନ୍ତି, ସେଇଟା ଆମେ ଇନକ୍ୱାରି କରୁଛୁ। ସେଇଟା ଆମେ ଏଇଥିପାଇଁ କରୁଛୁ ଯେମିତିକି ସେଇଟା କମ୍ୟୁନିଟି ସ୍ପ୍ରେଡ୍କୁ ନ ଯାଉ। କମ୍ୟୁନିଟି ସ୍ପ୍ରେଡ୍ ଗଲା ପରେ ଆମ ହାତରେ ଆୟତ୍ତରେ ଆଉ ଆସିପାରିବ ନାହିଁ କରୋନା। ତାପରେ ଆମକୁ ଭ୍ୟାକ୍ସିନ୍ ହିଁ ବିଷୟରେ ଭାବିବାକୁ ପଡ଼ିବ।
ତେବେ ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପିଛି, କିନ୍ତୁ ଏହାର ଭିତରେ 200 ଲୋକ, ଗୋଟିଏ ଆଶ୍ୱସ୍ତିକର ଖବର ହେଉଛି, 200 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯଦି ଏଇ ସ୍ଥିତିକୁ ଆପଣ ଦେଖିବେ, କହିବେ ଭାରତରେ କରୋନାର ପରିସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି କି? କିନ୍ତୁ ଆପଣ ଦେଖନ୍ତୁ, ଏହାର ଭିତରେ କିଛି ଡାକ୍ତରମାନେ ମଧ୍ୟ କହୁଛନ୍ତି କରୋନା ଏଭଳି ଏକ ଭୂତାଣୁଜନିତ ରୋଗ ଯାହାର ସିମ୍ପଟମ୍ସ ପୂର୍ବରୁ ଜଣାପଡ଼େ ନାହିଁ। କିନ୍ତୁ କାଲି ଦେଖନ୍ତୁ, ଓଡ଼ିଶାରେ ଯେଉଁ ବୃଦ୍ଧ ଜଣଙ୍କର ମୃତ୍ୟୁ ହେଲା 72 ବର୍ଷ ବୟସରେ, ଯେତେବେଳେ ତାଙ୍କର ମୃତ୍ୟୁ ହେଉଛି, ଠିକ୍ ସେହି ସମୟରେ ଜଣାପଡ଼ୁଛି ତାଙ୍କୁ କରୋନା ହୋଇଥିଲା। ପ୍ରକୃତରେ ଏମିତି ନିର୍ଦ୍ଦିଷ୍ଟ କ'ଣ ସିମ୍ପଟମ୍ସ ରହିଛି ଯାହାଦ୍ୱାରା ଗୋଟିଏ ଲୋକ ଜାଣିପାରିବ ଯେ ସେ ଏହି ଭୂତାଣୁରେ ସଂକ୍ରମିତ ହୋଇଛି?
ନାଇଁ, ଯେମିତି ସବୁ ଡାକ୍ତରମାନେ କହୁଛନ୍ତି କି ଏହାର ନିର୍ଦ୍ଦିଷ୍ଟ ଗୋଟେ ଜିନିଷ ହେଲେ ଯେ ସେଟା କରୋନା ହେବ ବୋଲି ସେମିତି ନିର୍ଦ୍ଦିଷ୍ଟ କିଛି ନାହିଁ। ଯେଉଁ ଜ୍ୱର, ଖାସ, ଫ୍ଲୁ ଲାଇକ୍ ସିମ୍ପଟମ୍, ଜ୍ୱର, ଖାସ ଏବଂ ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ଏଇ ତିନି ଜିନିଷ ହେଲା ମେନ୍ ଜିନିଷ। ତା ବାହାରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସିଏ କାହାରି କୌଣସି କରୋନା ସନ୍ଦିଗ୍ଧ ସାଙ୍ଗରେ କଣ୍ଟାକ୍ଟରେ ଆସିଛି କି ନାହିଁ, ସେଟା ଗୋଟେ ମେନ୍ ପଏଣ୍ଟ। ଯଦି ସେ ଆସିଛି ଏବଂ ତା ଭିତରେ ଏଇ ଲକ୍ଷଣ ଦେଖାଗଲା, ତାହେଲେ ନିହାତି ଭାବରେ ସେ ସସ୍ପେକ୍ଟ କରିବା କଥା ଏବଂ 104 ନମ୍ବରକୁ ଯେଉଁ ଭାରତ ଓଡ଼ିଶା ସରକାର କହିଛନ୍ତି, ସେ ନମ୍ବରକୁ ଡାଏଲ୍ କରିକି ତାର ନମୁନାର ପରୀକ୍ଷା ହେବା କଥା। ଆମ ଦେଶରେ ଏବଂ ଆମ ରାଜ୍ୟରେ ଯାହା ମୁଖ୍ୟ ଅସୁବିଧା ରହୁଛି ଏବେ, ସେଟା ହେଲା ଟେଷ୍ଟିଂକୁ ନେଇ। ସଫିସିଏଣ୍ଟ ନମ୍ବର ଅଫ୍ ଟେଷ୍ଟିଂ ହେଇପାରୁନାହିଁ। ସେଇ ସଫିସିଏଣ୍ଟ ନମ୍ବର ଅଫ୍ ଟେଷ୍ଟିଂ ଯେତେବେଳେ ହେଇ ବସିବ, ଆମେ ଏଇ ଛୋଟ ଛୋଟ ସିମ୍ପଟମ୍ ମାନଙ୍କୁ ବି ଯଦି ଟେଷ୍ଟ କରିପାରିବା, ତାହେଲେ ଆମେ ଆଗରୁ ଯେମିତି ସେ ବୃଦ୍ଧ ଜଣଙ୍କର ଯେ ଯେଉଁ ଦିନରୁ ଟିକେ ପ୍ରୋବ୍ଲେମ୍ ଆରମ୍ଭ ହେଲା, ସେଇ ଦିନରୁ ଯଦି ଟେଷ୍ଟିଂ ଆମେ ଆରମ୍ଭ କରିପାରିଥିବା, ତାଙ୍କର ପୁଣି ବାହାର ହିଷ୍ଟ୍ରି ଥିଲା, ତ ସେ ଯେଉଁ ଯେତେ ଜଣ ବାହାରୁ ବିଦେଶରୁ ଆସିଛନ୍ତି ସମସ୍ତଙ୍କର ଟେଷ୍ଟିଂ କରାଯିବ, ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି ସେମାନଙ୍କର ମଧ୍ୟ ଟେଷ୍ଟିଂ କରାଯିବ, ତାହେଲେ ଆମେ ଆର୍ଲି ଡାଇଗ୍ନୋସିସ୍ କରିପାରିବା। ଆର୍ଲି ଡାଇଗ୍ନୋସିସ୍ କରିପାରିବା ମାନେ ଆମେ ତାଙ୍କୁ ଆର୍ଲି ଆଇସୋଲେସନ୍ କିମ୍ବା ଆର୍ଲି କ୍ୱାରେଣ୍ଟାଇନ୍ କରିପାରିବା ଏବଂ ସେଟା ହିଁ ସ୍ପ୍ରେଡ୍କୁ ରୋକିପାରିବ।
ତ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ମଧ୍ୟ ପୂର୍ବରୁ କୁହାଯାଉଥିଲା ଯେ ବୃଦ୍ଧ ବୃଦ୍ଧା ବିଶେଷ କରି ଏହି ଭୂତାଣୁରେ ସଂକ୍ରମିତ ହୋଇପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଏହି ଭୂତାଣୁରେ ଯେଉଁମାନେ ସଂକ୍ରମିତ ହୋଇଛନ୍ତି ପାଖାପାଖି 30ରୁ 40 ବର୍ଷ ବୟସର ମଧ୍ୟ ଯୁବକ ରହୁଛନ୍ତି।
ଏଟା ମୁଖ୍ୟ ଜିନିଷ ଯୋଉଟା କହିଲେ କି ସଂକ୍ରମଣ ସମସ୍ତେ ହେଇପାରିବେ, କିନ୍ତୁ ବୃଦ୍ଧ ଏବଂ ବୃଦ୍ଧାମାନଙ୍କ କ୍ଷେତ୍ରରେ ମରିବାର ହାର ଯାହା କେସ୍
ଆଉ ଗୋଟେ କଥା ମଧ୍ୟ କୁହାଯାଉଥିଲା, ଯଦି ଇମ୍ୟୁନିଟି ପାୱାର କମ୍ ରହୁଛି ତାହେଲେ ଏଇ ଭୂତାଣୁରେ ଆପଣ ଖୁବ୍ ଜଲ୍ଦି ମଧ୍ୟ ସଂକ୍ରମିତ ହୋଇପାରିବେ, କିନ୍ତୁ ଏଠି ଯୋଉ ଯୁବକମାନେ ରହୁଛନ୍ତି, ତେବେ ଏଇ ଭୂତାଣୁରେ ସଂକ୍ରମିତ ହେବାର କାରଣ କ'ଣ ରହିଛି?
ନାଇଁ। ହଁ, ତ ଆପଣ ଯେମିତି କହିଲେ କି ଆକ୍ଚୁଆଲି ଯାହା କୁହାଯାଉଥିଲା ସେଟା ହେଲା ସଂକ୍ରମଣର ଚାନ୍ସେସ୍ ସମସ୍ତଙ୍କ ପାଖରେ ସମାନ, କିନ୍ତୁ ଯଦି ସଂକ୍ରମଣ ହେଲା ତାହେଲେ ଯାହାର ଇମ୍ୟୁନିଟି କମ୍ ଥିବ, ବୃଦ୍ଧ ବୃଦ୍ଧା ହୁଅନ୍ତୁ କିମ୍ବା ଅନ୍ୟ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମରିବାର ହାର, ଯେଉଁ କେସ୍ ଫାଟାଲିଟି ରେଟ୍ କହୁଛୁ, ସେଟା ଅଧିକ ଥାଏ। ଆମ ଦେଶରେ ୟଙ୍ଗ ଏଜ୍ ଗ୍ରୁପ୍ କାହିଁକି ଇନଫେକ୍ଟ ହେଉଛନ୍ତି, ତାର ମୁଖ୍ୟ କାରଣ ଆପଣମାନେ ସବୁ ସକାଳୁ ଦେଖାଉଛନ୍ତି ଯେ ଆମର ଯୁବଗୋଷ୍ଠୀ ଏବେ ପର୍ଯ୍ୟନ୍ତ ମଧ୍ୟ ଆଇସୋଲେସନରେ ରହୁନାହାନ୍ତି, ଅନାବଶ୍ୟକ ଭାବରେ ମାର୍କେଟରେ ବୁଲୁଛନ୍ତି, ସବୁ ଗହଳି କରୁଛନ୍ତି।
ଭିତରେ ସେ ସଚେତନତା ଏପର୍ଯ୍ୟନ୍ତ ଆସିନାହିଁ। ସେମାନେ ହିଁ ଏକ୍ସପୋଜ ହେଉଛନ୍ତି ଏବଂ ସେମାନେ ଏକ୍ସପୋଜର ଦ୍ୱାରା ତାଙ୍କୁ ରୋଗର ଚାନ୍ସେସ୍ ବଢ଼ିଯାଉଛି ଏବଂ ସେମାନେ ତାପରେ ସେ ରୋଗଟା ନିଜ ଫ୍ୟାମିଲି ମେମ୍ବରମାନଙ୍କୁ ବି ମଧ୍ୟ ଦେବେ। ତ ଯୁବଗୋଷ୍ଠୀରେ ମୃତ୍ୟୁର ହାର ସେତିକି ହେବ ନାହିଁ। ରୋଗର ସଂକ୍ରମଣ ହେବେ, କିନ୍ତୁ ମୃତ୍ୟୁର ହାର ସେତିକି ହେବ ନାହିଁ। କିନ୍ତୁ ସେମାନେ ଯଦି ତାଙ୍କ ଘର ଲୋକଙ୍କୁ ଆଣିକି ଦେଲେ, ତାଙ୍କ ଘରର ବୃଦ୍ଧ ବୃଦ୍ଧାଙ୍କ ମଧ୍ୟରେ ମୃତ୍ୟୁର ହାର ସଫିସିଏଣ୍ଟ ରହିବ।
କିନ୍ତୁ ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କଠୁ ଜାଣିବୁ ଶ୍ରୀଯୁକ୍ତ ପଟ୍ଟନାୟକ। ପୂର୍ବରୁ ଡାକ୍ତର ମଧ୍ୟ କହୁଥିଲେ ଯେଉଁମାନେ ସୁସ୍ଥ ସେମାନେ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ, କିନ୍ତୁ ଏବେ କୁହାଯାଉଛି ସରକାରଙ୍କ ପକ୍ଷରୁ କି 9 ତାରିଖରୁ ସମସ୍ତେ ଫେସ୍ ମାସ୍କ କିମ୍ବା ମାସ୍କ ବ୍ୟବହାର କରିବେ।
ଦେଖନ୍ତୁ, ମାସ୍କଟା ସମସ୍ତେ ବ୍ୟବହାର କଲେ ଏକ୍ସଟ୍ରା ପ୍ରୋଟେକ୍ସନ୍ ଆମେ ପାଇବା ଯଦି ଯଥେଷ୍ଟ। ଯେମିତି ସାର୍ କହିଲେ ଯେ ଆଜିକାଲି ଆମେ ଦେଖୁଛେ, ଯେତେ କହିଲେ ବି ଆମେ ଲକଡାଉନ୍ ବିଷୟରେ ଘରେ ରହିବା ପାଇଁ କହିଲେ ମଧ୍ୟ ଯୁବ ଗୋଷ୍ଠୀ ସେମାନେ ବାହାରକୁ ବାହାରିକି ଯାଉଛନ୍ତି। ତ ଯଦି ସେମାନେ ବାହାରକୁ ଯାଉଛନ୍ତି, ତାହେଲେ ଆମେ କାହିଁକି ଏକ୍ସଟ୍ରା ପ୍ରୋଟେକ୍ସନ୍ ତାଙ୍କୁ ନ ନେବା? ଯଦି ପରିବାରରେ ବାହାରକୁ ଯିବାର ଅଛି, ଆମେ ଏଇଟା ରିକ୍ୱେଷ୍ଟ କରିବାକୁ ଚାହିଁବା, ଯଦି ବାହାରେ ଅର୍ଜେଣ୍ଟ କିଛି ଆପଣଙ୍କର କାମ ଅଛି, ଜଣେ ମାତ୍ର ବାହାରକୁ ବାହାରନ୍ତୁ। ଆଉ ଯେଉଁମାନେ ବାହାରକୁ ବାହାରିକି ଯାଉଛନ୍ତି, ସେମାନେ ନିଶ୍ଚୟ ତାଙ୍କ ସାଙ୍ଗରେ ଗୋଟେ ମାସ୍କ ନେଇକି ଯାଆନ୍ତୁ, କଭର କରିକି ଯାଆନ୍ତୁ। ଏବେ କିଛି ଷ୍ଟଡିଜ୍ରୁ ଏହା ବି ଜଣାପଡ଼ିଲାଣି ଯେ ପବନରେ ବି କରୋନା ଭାଇରସ୍ ରହିବାର ସମ୍ଭାବନା ରହୁଛି। ପବନରେ ପାଖାପାଖି 3ରୁ 6 ଘଣ୍ଟା ପର୍ଯ୍ୟନ୍ତ ବି କରୋନା ଭାଇରସ୍ ରହିପାରିବ। ତ ଆମେ ସେଇଟାକୁ ଯଦି ଆମେ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛୁ, ପବନ ଦ୍ୱାରା ସ୍ପ୍ରେଡ୍ ଆମ ଭିତରକୁ ନ ଆସିବ ବୋଲି ଆମେ ଭାବିପାରିବା।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଠି ସାଧାରଣତଃ ଗୋଟିଏ ପ୍ରଶ୍ନ ମନକୁ ଆସୁଛି। ପୂର୍ବରୁ ମଧ୍ୟ ଏ କଥା କୁହାଯାଉଥିଲା ଯେ ପବନ ଦ୍ୱାରା କରୋନା ସ୍ପ୍ରେଡ୍ କରିପାରେ। ଯେତେବେଳେ ପୂର୍ବରୁ ମନା କରାଯାଉଥିଲା ସୁସ୍ଥ ଲୋକଟି ମାସ୍କ ନ ପିନ୍ଧୁ, ତେବେ ଏବେ ଯଦି ପିନ୍ଧିବା ପାଇଁ କୁହାଯାଉଛି, ଏହା ଏକ ବିପଦ ଆଡ଼ିକୁ ସଂକେତ ଦେଉଛି କି?
ଦେଖନ୍ତୁ, ନିଶ୍ଚୟ କରୋନା ଗୋଟେ ନୂଆ ଭୂତାଣୁ ଆମ ଭିତରକୁ ଆସିଛି। ଏଇଟା ଜଷ୍ଟ ଆମେ ଜାଣୁଛେ, ନଭେମ୍ବର ମାସରୁ ଆମେ ଏଇଟା ଆରମ୍ଭ ହେଇଛି ବୋଲି ଜାଣୁଛୁ। ତା ଉପରେ ଆହୁରି ଗବେଷଣା ଚାଲିଛି, ବହୁତ ରିସର୍ଚ୍ଚ ଚାଲୁଛି। ଆଉ ଏବେ ଯେହେତୁ ଆମେ ଜାଣିବାକୁ ଚାହୁଁଛୁ ତା ବିଷୟରେ ଆହୁରି ବହୁତ କିଛି ଅନେକ ଜିନିଷ, ଯେମିତି କେଉଁ ଦ୍ୱାରା ସେ ସ୍ପ୍ରେଡ୍ ହେଉଛି। ପ୍ରଥମେ ଆମେ ଜାଣିଲେ ଯେ ଟଚ୍ ଦ୍ୱାରା ଯାଉଛି, ଆମ ଯଦି ହାତ ଦ୍ୱାରା ଯାଉଛି, ଆମର ନାକରେ କିମ୍ବା ଆପଣ ଆଖିରେ କିମ୍ବା ପାଟିରେ ଆମେ ଯଦି ହାତ ଦ୍ୱାରା ଯାଉଛି। କିନ୍ତୁ ଏବେ ଜାଣୁଛୁ ଯେ ସେଇଟା କିଛି ମାତ୍ରାରେ ପବନ ଦ୍ୱାରା ବି ସ୍ପ୍ରେଡ୍ ହେଉଛି। ତାହେଲେ ଡ୍ରପଲେଟ୍ ଇନଫେକ୍ସନ୍ସ ଯେଉଁଟା ଆମ ୟା ଦ୍ୱାରା ଯାଉଛି, ଧୀରେ ଧୀରେ ଏଇଟା ଆମେ ଏଇ ଗୋଟେ ଆଡ଼କୁ ସଂକେତ ଦେଉଛି ଯେ ପବନ ଦ୍ୱାରା ବି କିଛି ମାତ୍ରାରେ ତାର ସଂକ୍ରମଣ ହେଇପାରିବ। ସେଇଥିପାଇଁ ନିଶ୍ଚୟ ମାତ୍ରାରେ ସେଇଟା ପ୍ରୋବ୍ଲେମ୍ ଅଛି। ସେଇଥିପାଇଁ ଅଧିକ ସତର୍କତା ଦରକାର ଲକଡାଉନ୍ ପିରିୟଡ଼କୁ ବଢ଼େଇବା ପାଇଁ। ସେଇଥିପାଇଁ ସରକାର ତା ବିଷୟରେ ବି ଚିନ୍ତା କରୁଛନ୍ତି।
ଲକଡାଉନ ବଢ଼ାଇଲେ ଯେ କରୋନାକୁ ଆମେ ନିୟନ୍ତ୍ରଣକୁ ଆଣିପାରିବା ନା ତା ସହ କିଛି ପ୍ରିକସନ୍ ନେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ତା ପାଇଁ ପ୍ରତିକାର ବିଷୟରେ ପଚାରୁଛନ୍ତି। ଯଦି ପ୍ରତିକାର ବିଷୟରେ ଆମେ ଏତିକି କହିପାରିବା ଯେ ପ୍ରଥମ ଜିନିଷ ହେଲା ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ ମାନେ ଯେମିତି ଆମେ କହିଲେ, ଆପଣ ବାହାରକୁ ଯଦି ଯାଉଛନ୍ତି, ଗୋଟେ ମାସ୍କ ୟୁଜ୍ କରନ୍ତୁ, ନିଜର ହାତକୁ ରେଗୁଲାରଲି ୱାଶ୍ କରନ୍ତୁ। 20 ସେକେଣ୍ଡ ପର୍ଯ୍ୟନ୍ତ ମିନିମମ୍ ଆପଣ ହାତରେ ସାନିଟାଇଜର କିମ୍ବା ସାବୁନରେ ଫେଣ କରିକି ଆପଣ ହାତକୁ ଭଲ ଭାବରେ ୱାଶ୍ କରନ୍ତୁ, ରେଗୁଲାରଲି ଫ୍ରିକ୍ୱେଣ୍ଟଲି ୱାଶ୍ କରନ୍ତୁ। ବାହାରକୁ ବେଶୀ ଯାଆନ୍ତୁନି, ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ। ବାହାରୁ ଆସିଲେ ନିଜର ଯେଉଁ ଜୋତା ପିନ୍ଧୁଛନ୍ତି, ତାକୁ ଆପଣ ବାହାରେ ଧୋଇକି ଆସନ୍ତୁ। ନିଜର ବସ୍ତ୍ର ଯେଉଁଟା ପରିଧାନ କରୁଛନ୍ତି, ସେଟାକୁ ବାହାରେ ଚେଞ୍ଜ କରିକି ଆସନ୍ତୁ, ଗାଧେଇ ପାଧେଇ ଆସନ୍ତୁ ଭିତରକୁ। ଯେତିକି ସମ୍ଭବ ଘରେ ଯେଉଁ ବୃଦ୍ଧ ବ୍ୟକ୍ତିମାନେ ରହୁଛନ୍ତି, ତାଙ୍କୁ ଯେତେ ସମ୍ଭବ ଘରେ ରହିବା ପାଇଁ ପରାମର୍ଶ ଦିଅନ୍ତୁ, ତାଙ୍କର ସ୍ପେଶାଲ କେୟାର ନିଅନ୍ତୁ। ଘରେ ଯେଉଁ ଜିନିଷ ରନ୍ଧାବଢ଼ା କରୁଛନ୍ତି, ଫଳ ପନିପରିବା କଞ୍ଚା ଖାଉଛନ୍ତି, ତାକୁ ଭଲ ଭାବରେ ଧୁଅନ୍ତୁ। ଯେଉଁ ଜିନିଷ ରାନ୍ଧିକି ଖାଉଛନ୍ତି, ତାକୁ ଭଲ ଭାବରେ କୁକ୍ କରିକି ଖାଆନ୍ତୁ, ରାନ୍ଧିକି ଖାଆନ୍ତୁ। ଆଉ ଯଥା ସମ୍ଭବ ହେବ ଘରେ ରୁହନ୍ତୁ। କାହିଁକି ଡାକ୍ତର ଅନୁସାରେ ଆଉ ସରକାର ଅନୁସାରେ ସମସ୍ତେ ଏହା କହୁଛନ୍ତି ଆପଣଙ୍କୁ ଯେ ଘରେ ଯେତିକି ରହିବେ, ଭାଇରସ୍ ଟୋଟାଲି ଆମ ଏରିଆରୁ କ୍ଲିଅର ହେବା ପାଇଁ ଆମକୁ ସହଜ ହେବ। କମ୍ ରୋଗୀ ସଂକ୍ରମଣ ହେଲେ ଆମର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଅଛି ଆମର, ସେଇଟାକୁ ସେ ଆପଣ ଠିକ୍ ଭାବରେ ଟ୍ରିଟମେଣ୍ଟ ପାଇପାରିବେ। ଜନସଂଖ୍ୟା ଭାରତର ବହୁତ ବେଶୀ। ବେଶୀ ରୋଗୀ ଯଦି ଆକ୍ରାନ୍ତ ହେଲେ, ତାହେଲେ ଆମର ହେଲ୍ଥ ସେକ୍ଟର ତାକୁ ସମ୍ଭାଳି ପାରିବନି ଆଉ ସେଇଟା ଅଧିକ ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
ନିହାତି ରୂପେ, କିନ୍ତୁ ଏହା ଅଧିକ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତେବେ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା ଦେଖନ୍ତୁ, ଓଡ଼ିଶାରେ ଯେଉଁ କରୋନା ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ଭିତରୁ ଦୁଇ ଜଣ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି। ଏହାରି ଭିତରେ ସମସ୍ତଙ୍କ ମନରେ ଗୋଟିଏ ଜାଣିବା ପାଇଁ ପ୍ରଶ୍ନ ଆସୁଥିଲା ଯେ ପ୍ରକୃତରେ ନିର୍ଦ୍ଦିଷ୍ଟ କେଉଁ ମେଡିସିନ ସେମାନଙ୍କୁ ଦିଆଯାଇଥିଲା? କାହିଁକିନା ଯେତେବେଳେ କୁହାଯାଉଛି କରୋନା ପାଇଁ କୌଣସି ଭ୍ୟାକ୍ସିନ୍ କିମ୍ବା ମେଡିସିନ ନାହିଁ, ତେବେ କ୍ଲୋରୋକୁଇନ୍କୁ ନେଇ ମଧ୍ୟ ଆଲୋଚନା ହେଉଥିଲା, ପାରାସିଟାମଲକୁ ନେଇ ମଧ୍ୟ ଆଲୋଚନା ହେଉଥିଲା। ଏହା କେତେକାଂଶରେ କାମ କରୁଛି?
ନାଇଁ, ସେ କେତେ କାଂଶରେ କାମ କରୁଛି, ସେଇ ଜିନିଷକୁ ନେଇ ଏବେ ମଧ୍ୟ ଗବେଷଣା ଲାଗି ରହିଛି। ଗୋଟେ ଦୁଇଟା ଯେଉଁ ଆମେ ଯେତେବେଳେ ଆପଣଙ୍କୁ ବୁଝିବାକୁ ହେବ, କୌଣସି ଜିନିଷର ଯେତେବେଳେ ଆମେ ଔଷଧର କିମ୍ବା ଭ୍ୟାକ୍ସିନର ଡିସ୍କଭରି ହୁଏ, ସେଇଟା ଚାରିଟା ପାଞ୍ଚଟା ଷ୍ଟେଜ୍ରେ ହେଇଥାଏ। ପ୍ରଥମେ ସେଇଟା ଲ୍ୟାବୋରେଟୋରୀରେ ହୁଏ, ତାପରେ ସେଇଟା ଏନିମଲ୍ ମାନଙ୍କ ଉପରେ ବ୍ୟବହାର ହୁଏ, ତାପରେ ସେଟା ଆସିଲା ପରେ ସୁସ୍ଥ ଭଲେଣ୍ଟିୟର ମାନଙ୍କ ଉପରେ ବ୍ୟବହାର ହେଇଥାଏ, ତାପରେ ସେଟା ଯାଇ ପେସେଣ୍ଟମାନଙ୍କ ଉପରେ ବ୍ୟବହାର ହେଇଥାଏ। ତ ସେଇ ଏମିତି ଲମ୍ବା ପ୍ରୋସେସରେ ଷ୍ଟ୍ରିକ୍ଟ ଭିଜିଲାନ୍ସ ଅଣ୍ଡରରେ କୌଣସି ଔଷଧର ଡେଭଲପମେଣ୍ଟଟା ହେଇଥାଏ। ତ ଏଇ ଯେଉଁ କେସ୍ରେ କହୁଛନ୍ତି, ଯେଉଁ ଔଷଧର ଗାଇଡ଼ଲାଇନ୍ ଆମର ICMR ଦେଇଛି, ସେଇ ଗାଇଡ଼ଲାଇନ୍ ହିସାବରେ ଆମର ଟ୍ରିଟମେଣ୍ଟ ଏଇ ଦୁଇଟା ପେସେଣ୍ଟର ମଧ୍ୟ ହେଇଥିଲା। କିନ୍ତୁ ଆପଣ ପୁରା ସଠିକ୍ ଭାବରେ କହିଛନ୍ତି ଯେ ଯେହେତୁ ଏଇଟା ଗୋଟେ ଭାଇରାଲ ଡିଜିଜ୍, ଏହାର ସ୍ପେସିଫିକ୍ ଟ୍ରିଟମେଣ୍ଟ କିଛି ନାହିଁ। ଆମକୁ ସିମ୍ପଟୋମେଟିକ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ସିମ୍ପଟୋମେଟିକ୍ ମ୍ୟାନେଜମେଣ୍ଟର ଅର୍ଥ ହେଲା, ଯଦି ଜ୍ୱର ହେଲା ତାକୁ ପାରାସିଟାମଲ ଦେବାକୁ ପଡ଼ିବ, ଯଦି ଥଣ୍ଡା ହେଲା ତାକୁ ସେଟ୍ରିଜିନ୍ ଦେବାକୁ ପଡ଼ିବ। ଏଇ ଟାଇପ୍ରେ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଯଦି ତାଙ୍କର କମ୍ପ୍ଲିକେସନ୍ ଡେଭଲପ୍ କଲା, କମ୍ପ୍ଲିକେସନ୍ର ଅର୍ଥ ଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଇକି ରେସ୍ପିରେଟରୀ ଫେଲିୟର, ତାହେଲେ ତାଙ୍କୁ ଭେଣ୍ଟିଲେଟରୀ ସପୋର୍ଟର ଆବଶ୍ୟକତା ରହିଥାଏ। କ୍ଲୋରୋକ୍ୱିନ୍ ବିଷୟରେ ଏପର୍ଯ୍ୟନ୍ତ କନଭିନ୍ସିଂ ତଥ୍ୟ ଏପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। ଟ୍ରାଏଲ୍ ଏବଂ ଆମର ଗବେଷଣା ଜାରି ରହିଛି ଏବଂ ସେ ଗବେଷଣା ଆଗକୁ ଗଲା ପରେ ଯାଇ ଜଣାପଡ଼ିବ ଯେ କ୍ଲୋରୋକ୍ୱିନ୍ କେତେ ହିସାବରେ ଏ ରୋଗର ସଂକ୍ରମଣକୁ କମ୍ କରିପାରୁଛି।
ତେବେ ଏହାରି ଭିତରେ ପୁରା ଡାକ୍ତର ଟିମ୍ ଲାଗି ପଡ଼ିଛନ୍ତି କି ପ୍ରକୃତରେ କରୋନା ପାଇଁ ଏମିତି ନିର୍ଦ୍ଦିଷ୍ଟ କ'ଣ ମେଡିସିନ ଆସିବା ଦରକାର, ଯାହାଫଳରେ ଏହି ଭୂତାଣୁକୁ ରୋକି ହେବ, ଏହି ଭୂତାଣୁରୁ ସମସ୍ତେ ଦୂରରେ ରହିପାରିବେ?
ପୁରାପୁରି ଭାବରେ ଲାଗି ପଡ଼ିଛନ୍ତି। ଏଟା ଖାଲି ଆମ ଦେଶରେ ନୁହେଁ, ମଲ୍ଟି ସେଣ୍ଟ୍ରିକ୍ ସବୁ ଦେଶରେ ସେ ଉପରେ ରିସର୍ଚ୍ଚ ଚାଲିଛି। ଚାଇନାରେ ପ୍ରଥମେ ହେଇଥିଲା, ଚାଇନା ବାଲେ ଚାରିଟା ପାଞ୍ଚଟା ଔଷଧ ଉପରେ ରିସର୍ଚ୍ଚ କଲେ। ତାପରେ ସେଟା ଗ୍ରାଜୁଆଲି ୟୁରୋପ ଏବଂ ଆମେରିକାକୁ ଗଲା। ସେଠି ମଧ୍ୟ ସେଇ ଔଷଧ ଉପରେ ରିସର୍ଚ୍ଚ ଚାଲିଛି। କ୍ଲୋରୋକ୍ୱିନ୍ ଉପରେ ପ୍ରଥମ ଦୁଇଟା ତିନିଟା ରିସର୍ଚ୍ଚ ଚାଇନାରେ ହେଲା ପରେ ତାପରେ ସେଟା ଫ୍ରାନ୍ସରେ ରେଣ୍ଡମାଇଜ ଟ୍ରାଏଲ୍ ହେଇଥିଲା। ସେଇଟା ୟୁଏସ୍ରେ ମଧ୍ୟ ଏବେ ରେଣ୍ଡମାଇଜ ଟ୍ରାଏଲ୍ ଚାଲିଛି। ଆପଣ ଭ୍ୟାକ୍ସିନ୍ ଯେଉଁଟା କହୁଛୁ ଆମେ, ତାର ଡେଭଲପମେଣ୍ଟ ମଧ୍ୟ ୟୁଏସ୍ର ଦୁଇ ତିନିଟା କମ୍ପାନୀ ଏବଂ ୟୁରୋପର ଚାରି ପାଞ୍ଚଟା କମ୍ପାନୀ ଏବେ ଲାଗିଛନ୍ତି। ସେଟା ହ୍ୟୁମାନ୍ ଟ୍ରାଏଲ୍ ପର୍ଯ୍ୟନ୍ତ ଗଲାଣି। ତେଣୁ ସେ ସବୁ ଜିନିଷ ଗବେଷଣା ଜାରି ରହିଛି। କିନ୍ତୁ ଆପଣଙ୍କୁ ଏ ଜିନିଷ ବୁଝିବାକୁ ପଡ଼ିବ କି ଏଇଟା ଗୋଟେ ଲମ୍ବା ପ୍ରୋସେସ୍, ଟାଇମ୍ ନେବ ଏବଂ ସେ ସମୟ ମଧ୍ୟରେ ଆମକୁ ଏବେ ରୋଗକୁ ଚେକ୍ କରିବାକୁ ପଡ଼ିବ, ଯେମିତି ସେଟା ଅଧିକରୁ ଅଧିକ ଲୋକ ସେ ରୋଗରୁ ବର୍ତ୍ତି ଯାଆନ୍ତୁ। ଏବଂ ସେଇ ସବୁ ଜିନିଷ ପାଇଁ ଆମେ ଏଇ ଯେଉଁ ଆଇସୋଲେସନ୍ ମେଜର୍ସ ବା କ୍ୱାରେଣ୍ଟାଇନ୍ ମେଜର୍ସ ଏସବୁ ଆମକୁ କରି, ସୋସିଆଲ ଡିଷ୍ଟାନ୍ସିଂ ମେଜର୍ସ ଏଟା କରିବାକୁ ପଡ଼ୁଛି। ଏଇଟା ସାମୟିକ ମେଜର। ତାପରେ ଗୋଟେ ଡେଫିନେଟିଭ ଟ୍ରିଟମେଣ୍ଟ ୱାନ୍ସ ଆସିଗଲା, ତାପରେ ଆମେ ରିଲାକ୍ସ ହେଇକି ସେ ଟ୍ରିଟମେଣ୍ଟ ଫେଜ୍କୁ ଯାଇପାରିବା।
ତ ଡକ୍ଟର ପଟ୍ଟନାୟକ, ଭାରତରେ କରୋନା ଭୂତାଣୁ କେତେ ଦିନ ଯାକ ସକ୍ରିୟ ରହିବ ଏବଂ ଏହି କରୋନାର ଚେନ୍କୁ କେମିତି ବ୍ରେକ୍ କରାଯାଇପାରିବ?
ଦେଖନ୍ତୁ, ଏଇଟା ଗୋଟେ ପ୍ୟାଣ୍ଡେମିକ୍। ପ୍ୟାଣ୍ଡେମିକ୍ ମାନେ କହି ରଖିବା, ଏଇଟା ଟୋଟାଲ ଆମର ଯେଉଁ ପୃଥିବୀ ରହୁଛି, ଏଇଟା ସବୁ ଦେଶ ଗୁଡ଼ାରେ ବ୍ୟାପି ସାରିଲାଣି। ଭାରତରେ ଆମର ଯେତିକି ଆମେ ଦେଖୁଛୁ, ଏଇଟା ସ୍ଲୋଲି ସ୍ପ୍ରେଡ୍ କରୁଛି। ତ ଏଇଟା ଗୋଟେ ଭଲ ଲକ୍ଷଣ। ଲକଡାଉନର ଇଫେକ୍ଟ ଡେଫିନେଟଲି ଆମେ ପାଇଛୁ, ଯଥେଷ୍ଟ ମାତ୍ରାରେ ପାଇଛୁ। ଆଉ ଏପିଡେମିଓଲୋଜିଷ୍ଟ ଯେଉଁମାନେ କି କାମ କରନ୍ତି ଯେ କେତେ ଜନସଂଖ୍ୟାରେ ଏଇଟା ମାଡ଼ି ଚାଲିଛି, କେତେ ସ୍ପିଡ଼ରେ ଯାଉଛି, ତ ଏଇଟା କେତେ ଦିନ ଆମର ଭିତରେ ରହିବ, ସେଇଟା ଏମିତି ସଠିକ୍ ମାତ୍ରାରେ କହିପାରିବା ନାହିଁ। ବରଂ ଆମେ ଆଶା କରିପାରିବା ଯେ ଯେତେ ଶୀଘ୍ର ସମ୍ଭବ ହଉ, ଯେଉଁ କର୍ଭଟା ଅଛି ସେଇଟା ଫ୍ଲାଟେନ୍ ହଉ, ଆଉ ଯେତେ ସ୍ଲୋଲି ଏଇଟା ଆମେ ସ୍ପ୍ରେଡ୍ କରିବ, ସେତେ ଶୀଘ୍ର ଆମେ ଏହାର ଗୋଟେ କିଛି ମାତ୍ରାରେ ସଲ୍ୟୁସନ୍ ପାଇପାରିବା ଆଉ ତାକୁ ଆମକୁ ଟାଇମ୍ ମିଳିବ। ଯେମିତି ସାର୍ କହିଲେ, ଭ୍ୟାକ୍ସିନ୍ ଆଉ ମେଡ଼ିସିନ୍ସ ଗୁଡ଼ା ଯେଉଁଟା ଆମକୁ ଦରକାର, ତାକୁ ଦରକାର ଟାଇମ୍। ଭ୍ୟାକ୍ସିନ୍ର ଯେଉଁ ରିସର୍ଚ୍ଚ ଚାଲେ, ତାକୁ ଚାରିଟା ଡିଫରେଣ୍ଟ ଷ୍ଟେଜ୍ରେ କ୍ରସ୍ କରିବାକୁ ପଡ଼େ। ମେଡ଼ିସିନ୍ସ ପାଇଁ ଟ୍ରାଏଲ୍ କରିବାକୁ ପଡ଼ିବ, କେତେ ଲୋକଙ୍କ ଦେହରେ ସେ ମେଡ଼ିସିନ୍ସ କାମ କରୁଛି କି ନାହିଁ ଠିକ୍ରେ, ତା ପାଇଁ ରିସର୍ଚ୍ଚ ଦରକାର। ଆଉ ଆମେ ଦରକାର ଯେ ଯେତେ ସ୍ଲୋ ବଢ଼ିବ, ଯେତେ କମ୍ ଲୋକଙ୍କୁ ହେବ, ତା ଭିତରେ ଆମକୁ କିଛି ସମୟ ମିଳିଯିବ। We will buy time, ମାନେ ସମୟ ଆମେ କିଣିପାରିବା। ତା ଭିତରେ ଆମେ ଗବେଷଣା ଚାଲୁ ରଖିବା, ଲୋକଙ୍କ ଉପରେ ମେଡ଼ିସିନ୍ସ କାମ କରିବା ଆରମ୍ଭ କଲେ ତାହେଲେ ବେଶୀ ଲୋକ ସେଇଥିରୁ ଉପକୃତ ହୋଇପାରିବେ, କମ୍ ଲୋକଙ୍କ ପ୍ରାଣହାନି ଘଟିବ ଆଉ କରୋନାକୁ ଆମେ ଠିକ୍ ଭାବରେ ଉଚିତ ମୁକାବିଲା କରିପାରିବା।
କିନ୍ତୁ ସେପଟେ ଯେଉଁ ଖବର ଆସୁଛି ଯେ ଆପଣ ଜାଣିଥିବେ, ବାଘ ମଧ୍ୟରେ କରୋନା ଭୂତାଣୁ ମଧ୍ୟ ଦେଖିବାକୁ ମିଳିଛି, ଏହାକୁ ଚିନ୍ତା ବଢ଼ାଇ ଦେଉଛି କି ମଣିଷଠୁ ସିଧାସଳଖ ବନ୍ୟଜନ୍ତୁମାନଙ୍କ ମଧ୍ୟରେ ଏହି ଭୂତାଣୁ ମଧ୍ୟ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଗୋଟେ କୁହାଯାଏ incidental finding, coincidental finding. ଆମେ ଏବେ ଜନ୍ତୁମାନଙ୍କ ଭିତରେ ଯେଉଁଟା ପାଇଛୁ, ଏଇଟା ଏତେ ମାତ୍ରାରେ ପାଇନୁ ଯେତିକି ଆମେ ଗୋଟେ ଜିନିଷକୁ ସିଓରଲି କହିପାରିବା ଯେ ଆମେ ଏଇଟା ଜନ୍ତୁଠୁ ଆସିପାରେ ଆଉ ଜନ୍ତୁକୁ ଯାଇପାରେ। ଜନ୍ତୁଠୁ ଆସିବା ଆଉ ଜନ୍ତୁକୁ ଯିବା, ତା ପାଇଁ ରିସର୍ଚ୍ଚ ଦରକାର, ତା ପାଇଁ ସଠିକ୍ ଗବେଷଣା ଦରକାର ଯେ ଗବେଷଣା କରିକି କନଫର୍ମ ଆମେ ହେଇପାରିବା।
ତ ଆହୁରି କିଛି ଦିନ ପରେ ଏଇ ଉପରେ ଆମେ କିଛି ଉକ୍ତି, କିଛି କମେଣ୍ଟ ଦେଇପାରିବା।
ନିହାତି ରୂପେ। କିନ୍ତୁ ଏହାର ଭିତରେ ସବୁ ବନ୍ୟଜନ୍ତୁମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଭାରତରେ ଆପଣ ଡେଥ୍, ମୃତ୍ୟୁ ସଂଖ୍ୟା ଦେଖୁଛନ୍ତି। ବର୍ତ୍ତମାନ ଓଡ଼ିଶାର ହୁଏତ ଯେଉଁ ବୃଦ୍ଧ ଜଣକ 72 ବର୍ଷରେ ମୃତ୍ୟୁବରଣ କଲେ, ତାଙ୍କର କିଛି ଅନ୍ୟ ଡିଜିଜ୍ ମଧ୍ୟ ରହୁଛି, ସେ ନେଇ ଆଲୋଚନା ହେଉଛି। କିନ୍ତୁ ଏହାରି ଭିତରେ ଆମେ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ଗୋଟିଏ ଆଶ୍ୱସ୍ତିକର ପରିବେଶ ରହିଛି ବୋଲି ମଧ୍ୟ କୁହାଯାଇପାରିବ କି?
ଦେଖନ୍ତୁ, ଆମେ ଯେଉଁ ଷ୍ଟେଜ୍ରେ ଦେଇକି ଏବେ ଗତି କରୁଛୁ, ଆମେ ଏବେ ଗୋଟେ ଭଲ ସ୍ଥିତିରେ ଅଛୁ। କାହିଁକି ଆମେ ଜାଣିପାରୁଛୁ ଯେ କେଉଁ କେଉଁ ଏରିଆରେ ବେଶୀ ପେସେଣ୍ଟ ଅଛନ୍ତି। ଆମେ ଜାଣିପାରୁଛୁ ଭୁବନେଶ୍ୱର ଜୋନ୍ରେ ଅଛି, କଟକ ଜୋନ୍ରେ ଅଛି, ଭଦ୍ରକ ଜୋନ୍ରେ ଅଛି। ଏଇ ଦୁଇ ତିନିଟା ଜାଗାରେ ଆମେ କରୋନା ରୋଗୀ ହିଁ ପାଇଛୁ। ଯଦି ଆମର ଜିଲ୍ଲା ଗୁଡ଼ାରେ ଏବେ ରୋଗୀ ସଂଖ୍ୟା କମିଗଲାଣି, ମାନେ ଆସିନାହିଁ ଏତେ, ତାହେଲେ ଡେଫିନେଟଲି ସେଇଟା ଗୋଟେ ଭଲ ଲକ୍ଷଣ। ଆଉ ଆମେ ଆଶା କରିବା ଯେ ଏଇ ଯେଉଁ ସ୍ପିଡ଼ଟା ଅଛି, ଯେଉଁ ମାତ୍ରାରେ ଆମେ ଧୀରେ ଧୀରେ ଗତି କରୁଛୁ, ଏଇଟା ଯେତିକି ସ୍ଲୋ ହେବ, ଯେତିକି କମ୍ ରୋଗୀ ଆକ୍ରାନ୍ତ ହେବେ, ସେଇଟା ଆମ ପାଇଁ ଗୋଟେ ଭଲ ଲକ୍ଷଣ ହେଇପାରିବ, ଆଶ୍ୱସ୍ତିଜନକ। ଆଉ ତା ସହ ଗୋଟେ ଭଲ ଜିନିଷ ଆମ ରାଜ୍ୟରେ ହେଉଛି, ଯେଉଁଟା ଆମର ଗୋଟେ କରୋନା ଭାଇରସର ହସ୍ପିଟାଲ 1000 ବେଡ୍ ପାଇଁ ଅଲରେଡ଼ି ତିଆରି ହେଇଗଲାଣି। ଆମେ ଦେଖୁଛେ ଯେ ଅଲଗା ଅଲଗା ଜାଗାରେ, ଯେମିତି ରାଉରକେଲାରେ, ଅଲଗା ଅଲଗା ଜାଗାରେ ବି ଗୋଟେ ଗୋଟେ ହସ୍ପିଟାଲ ତିଆରି କରିବାର ମାନେ ଆମେ ସୂଚନା ପାଉଛୁ। ସେଇଟା ଗୋଟେ ଡେଫିନେଟଲି ଭଲ ଲକ୍ଷଣ। ଆମେ ଅଲରେଡ଼ି ଆଗରୁ ବି ରେଡ଼ି ହେଇଯାଇଛୁ ଯେ ଆମେ ତାର ଉଚିତ ମୁକାବିଲା କରିପାରିବା। କଟକରେ ବି ମଧ୍ୟ ଆମେ ଦେଖୁଛେ ଯେ ହସ୍ପିଟାଲରେ ଟେଷ୍ଟିଂର ସୁବିଧା ଆସିଗଲାଣି, ତା ସାଙ୍ଗରେ ଆମର ଭୁବନେଶ୍ୱରରେ ଟେଷ୍ଟିଂ ସୁବିଧା ଆସିଗଲାଣି। ତ ଟେଷ୍ଟଟାକୁ ବଢ଼େଇବାର ଅଛି ଆମକୁ, ଆଇସୋଲେସନ୍ ତା ସାଙ୍ଗରେ କ୍ୱାରେଣ୍ଟାଇନ୍ର ସୁବିଧା ଗୁଡ଼ା କରାହେଲାଣି। ସେଇଟା ଗୋଟେ ଭଲ ଲକ୍ଷଣ। ଆମେ ତା ପାଇଁ ଉଚିତ ମୁକାବିଲା କରିପାରିବା ବୋଲି ଆଶା ଅଛି। ଆମର ରାଜ୍ୟ ସରକାର, ଆମର ଯେଉଁ ଯେତେ ଭାଇମାନେ ଅଛନ୍ତି, ଯେଉଁ ମେଡ଼ିକାଲ ଭାଇମାନେ, ଯେତେ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଯେଉଁ ପୋଲିସ ବାଲା ଏଥିରେ ଲାଗିକି ଅଛନ୍ତି, ସମସ୍ତେ ଯେଉଁ ମିଶିକି ଏହା ଚେଷ୍ଟିତ ଅଛନ୍ତି, ସେଇଟା ଡେଫିନେଟଲି ଆମ ପାଇଁ ଗୋଟେ ଆଶ୍ୱସ୍ତିଜନକ ସମାଚାର। ୟାକୁ ଆମେ ଉଚିତ ମୁକାବିଲା କରିପାରିବା ବୋଲି ମୋର ଆଶା।
ତେବେ ଡକ୍ଟର ମିଶ୍ର, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଛୋଟ ଛୋଟ ଶିଶୁମାନଙ୍କ ପ୍ରତି ଏହା କେତେ ବିପଦ ରହୁଛି?
ଆଗରୁ ତ ଯେତିକି କେସେସ୍ ଆସିଥିଲା, ସେଟା ଛୋଟ ଶିଶୁମାନେ ଜେନେରାଲି ଇନଭଲ୍ଭ ହେଉନଥିଲେ। ଏବେ କିନ୍ତୁ କିଛିଟା ରିପୋର୍ଟ ଆସୁଛି, ଛୋଟ ଶିଶୁମାନେ ଇନଭଲ୍ଭ ହେଉଛନ୍ତି। କିନ୍ତୁ ହେଲା ପରେ ତାଙ୍କ ଦେହରେ ରୋଗ କେମିତି ଡେଭଲପ୍ ହେଉଛି, ସେ ବିଷୟରେ ଏପର୍ଯ୍ୟନ୍ତ ପବ୍ଲିଶ ଆର୍ଟିକଲ କିଛି ବେଶୀ ବାହାରିନି। କିନ୍ତୁ ଏପର୍ଯ୍ୟନ୍ତ ଛୋଟ ଶିଶୁମାନେ ଏ ରୋଗରୁ ବଞ୍ଚିତ ରହୁଛନ୍ତି ବୋଲିକରି ଆମ ଯାହା ରିପୋର୍ଟ ମାନେ ଆସୁଥିଲା, ସେ ଭିତରେ ଅନେକ କଥା ମଧ୍ୟ ଆସୁଥିଲା ଯେ ଆମେ ଯେଉଁ ଛୋଟ ସମୟରେ ଯେଉଁ ଭ୍ୟାକ୍ସିନେସନ୍ ହେଉଛି, ସେ ଭ୍ୟାକ୍ସିନେସନ୍ ମାଧ୍ୟମରେ କିଛି ଗୋଟେ କ୍ରସ୍ ଇମ୍ୟୁନିଟି ମଧ୍ୟ ଡେଭଲପ୍ କରୁଛି ବୋଲି ମଧ୍ୟ ରିସର୍ଚ୍ଚ ଆର୍ଟିକଲ ମାନେ ବାହାରିଥିଲା। କିନ୍ତୁ ଏସବୁ ବିଷୟରେ ଗବେଷଣା ଏବେ ଜାରି ରହିଛି ଏବଂ ସେ ଗବେଷଣା ସରିଲା ପରେ ଯାଇ ଜଣାପଡ଼ିବ। କିନ୍ତୁ ଜେନେରାଲି ଛୋଟ ଶିଶୁମାନେ ଏ ରୋଗରୁ ଆକ୍ରାନ୍ତ ହେଉନଥିବାର ସୂଚନା ମିଳିଛି।
ତ ଏ ବର୍ତ୍ତମାନ ସମୟରେ ଖାଦ୍ୟପେୟ କେତେ ଜରୁରୀ ରହୁଛି? ଖାଦ୍ୟପେୟ ଉପରେ ସେତିକି ସତର୍କ ହେବା ଦରକାର କି?
ନାଇଁ, ଖାଦ୍ୟପେୟ ଉପରେ ସତର୍କ ହେବାର ଆବଶ୍ୟକତା ରହିଛି। ମେନ୍ ଜିନିଷ ହେଲା, ବାହାର ଖାଦ୍ୟ ତ ଏବେ ଆଉ ମିଳୁନି, ତେଣୁ ବାହାର ଖାଦ୍ୟ ଖାଇବାର ଚାନ୍ସେସ୍ ତ କମ୍। ଯେଉଁ ଘର ରନ୍ଧା ଖାଦ୍ୟ ହେଉଛି, ସେଥିରେ ସୁଷମ ଖାଦ୍ୟ ଖାଇବା କଥା। ଯଦି ବାହାର, ଯେମିତି ସାର୍ କହିଲେ, ଫଳମୂଳ ବାହାରୁ ଆଣିକି ଆସୁଛନ୍ତି, ଯେଉଁଟାକି କଞ୍ଚା ଖାଇବାକୁ ପଡ଼ୁଛି, ତାକୁ ଭଲ ଭାବରେ ଧୋଇକି ଖାଇବା ଦରକାର। ଯଦି ଚିକେନ୍, ମଟନ୍ ଏସବୁ ଜିନିଷ ଆଣୁଛନ୍ତି, ତେଣୁ ସେଟା ଆଣିଲା ପରେ ରାନ୍ଧିବା ଆଗରୁ ଭଲ ଭାବରେ ଧୋଇବା କଥା, ନିଜ ହାତ ମଧ୍ୟ ଭଲ ଭାବରେ ଧୋଇବା କଥା, ରାନ୍ଧି ସାରିଲା ପରେ ମଧ୍ୟ ହାତ ଧୋଇବା କଥା ଏବଂ କୌଣସି ଜିନିଷ ଖାଇବା ଆଗରୁ ନିଜର ହାତକୁ ଭଲ ଭାବରେ ସାବୁନରେ ମିନିମମ୍ 20 ଟୁ 30 ସେକେଣ୍ଡ ପାଇଁ ଭଲ ଭାବରେ ହାତ ଧୋଇକି ଖାଦ୍ୟପେୟ ଯଦି କରିବେ, ତାହେଲେ ଖାଦ୍ୟ ଦ୍ୱାରା ଏ ରୋଗର ସଂକ୍ରମଣ ଚାନ୍ସେସ୍ ବହୁତ କମିଯିବ।
ଏବେ କୋଭିଡ-19 ହସ୍ପିଟାଲ ମଧ୍ୟ ପ୍ରସ୍ତୁତ କରାଯାଇଛି। କରୋନା ସଂକ୍ରମଣରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେମାନଙ୍କର ଚିକିତ୍ସା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କିନ୍ତୁ ସାଧାରଣତଃ ଆପଣ ଦେଖନ୍ତୁ, ଅନ୍ୟ ରୋଗୀମାନେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ସେମାନେ ହସ୍ପିଟାଲ ଯିବାକୁ ମଧ୍ୟ ଭୟ କରୁଛନ୍ତି। ସେମାନଙ୍କ ପାଇଁ କ'ଣ କହିବେ?
ନାଇଁ, ସେଟା ତ ଭୟ କରୁଛନ୍ତି, ସେଟା ଗୋଟେ ବହୁତ ଭଲ ଜିନିଷ। ଏବେ ଅନ୍ୟାନ୍ୟ ରୋଗୀମାନେ ଯଦି ହସ୍ପିଟାଲକୁ ଆସିବେ, ତାହେଲେ ଆମେ ଜାଣିନୁ କିଏ କରୋନା ରୋଗୀ ଏବଂ କିଏ କରୋନା ରୋଗୀ ନୁହଁ। ତ ଯେତେବେଳେ ଆପଣ ଘରୁ ବାହାରିକି ହସ୍ପିଟାଲକୁ ଆସିବେ, ହସ୍ପିଟାଲରେ ଚାନ୍ସେସ୍ ଅଫ୍ ଇନଫେକ୍ସନ୍ ଟା ବଢ଼ିଯାଏ। ତେଣୁ ସେମାନେ ନ ଆସିଲେ ଭଲ। କିନ୍ତୁ ସରକାର କିଛିଟା ଡିସିଜନ୍ ନେଇଛନ୍ତି, ଯେମିତିକି ସାଧାରଣ ରୋଗୀଙ୍କ ପାଇଁ ଅନ୍ୟ, ଯେମିତି କରୋନା ରୋଗୀଙ୍କ ପାଇଁ କୋଭିଡ ହସ୍ପିଟାଲ କରାହେଉଛି, ସେମିତି ସାଧାରଣ ରୋଗୀଙ୍କ ପାଇଁ ଅନ୍ୟ ଅଲ୍ଟରନେଟିଭ୍ ହସ୍ପିଟାଲ ମାନେ କରାଯାଇଛି। ଯେଉଁ ହସ୍ପିଟାଲ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି, ସେ ଲେଭେଲରେ ସେମାନେ ଯାଇକି ଦେଖେଇ ପାରିବେ। ଟ୍ରିଟିଂ ଫିଜିସିଆନ୍ ମାନେ ପାଖରେ ଥାଆନ୍ତି, ସେମାନଙ୍କୁ ଟ୍ରିଟିଂ ଫିଜିସିଆନ୍ ମାନଙ୍କ ପାଖକୁ ଯାଇକି ଦେଖେଇ ପାରିବେ। ସେମାନେ ସେଇ ରୋଗୀମାନଙ୍କୁ ପ୍ରପର ହିସାବରେ ଗାଇଡ଼ କରିପାରିବେ। ଯେଉଁ ଗୋଟିଏ କଥା ଆପଣ ଆଗରୁ ପଚାରିଥିଲେ, ମାସ୍କ ଏବେ କାହିଁ ପିନ୍ଧିବାକୁ କହୁଛନ୍ତି, ଏବଂ ତାର ଉତ୍ତର ମଧ୍ୟ ଆପଣ ଦେଇସାରିଛନ୍ତି। ଯେଉଁ ବୃଦ୍ଧ ବୟସ୍କ ଲୋକଟାଙ୍କର ମୃତ୍ୟୁ ହୋଇଛି, ସେ ବହୁତ ଦିନ ପର୍ଯ୍ୟନ୍ତ ଏସିମ୍ପଟୋମେଟିକ୍ ଥିଲେ। ତେଣୁ ଆମେ ଯେଉଁ ମାସ୍କ ପିନ୍ଧିବା ପାଇଁ କହୁଛୁ, ସେଟା ଏଥିପାଇଁ କହୁଛୁ ଯେ ହୁଏତ ଆମ ମଧ୍ୟରେ ବହୁତ ଜଣ ଏସିମ୍ପଟୋମେଟିକ୍, ଯାହାର ସିମ୍ପଟମ୍ ଡେଭଲପ୍ ହେଇନି, ସେମିତି ଲୋକମାନେ ଚଳପ୍ରଚଳ କରୁଥିବେ। ତ ସେମାନଙ୍କ ଠାରୁ ଅନ୍ୟମାନଙ୍କୁ ରୋଗ ନ ଡେଗିବା ପାଇଁ ଆମେ ଏଇ ମାସ୍କ ପିନ୍ଧିବାର ଗାଇଡ଼ଲାଇନଟା, ସମସ୍ତେ ଯେତେ ଜଣ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ମାସ୍କ ପିନ୍ଧିବାର ଆବଶ୍ୟକତା ଅଛି ବୋଲି ଗାଇଡ଼ଲାଇନ ଇସ୍ୟୁ କରାହେଇଛି।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟିଏ କଥା ଦେଖନ୍ତୁ, ପୁରା ତମାମ ଘଟଣା ଭିତରେ ସାଧାରଣତଃ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଗୋଟିଏ ଇନଫେକ୍ଟେଡ୍ ପାଖରେ ଯଦି ସାଧାରଣ ଲୋକଟେ ଯାଉଛି, ତାକୁ ସେ ମଧ୍ୟ ଇନଫେକ୍ଟେଡ୍ ହେବାର ଗୋଟିଏ ଚାନ୍ସେସ୍ ରହୁଛି। କିନ୍ତୁ ଏହାରି ଭିତରେ ଡାକ୍ତର ଯେଉଁ ସମୟରେ କରୋନା ରୋଗୀଙ୍କର ଚିକିତ୍ସା କରୁଛନ୍ତି, ସେତେବେଳେ ସେ କ'ଣ ସତର୍କତା ଅବଲମ୍ବନ କରୁଛନ୍ତି? କାହିଁକି ନା ଆପଣ ଜାଣିଥିବେ, ଚୀନରେ ଯେଉଁ ଡାକ୍ତର ପ୍ରଥମେ ଏ ରୋଗଟିକୁ ଚିହ୍ନିଥିଲେ, ସେ ମଧ୍ୟ ଏହି କରୋନାରେ ମୃତ୍ୟୁବରଣ କରିସାରିଛନ୍ତି।
ଦେଖନ୍ତୁ, ଡାକ୍ତରମାନେ ସ୍ପେଶାଲ ପ୍ରିକସନ୍ ନେବା କଥା। ଡାକ୍ତର, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ, କାହିଁକି ଯେଉଁ ଡାକ୍ତର ଚିକିତ୍ସା କରୁଛନ୍ତି, କରୋନା ତାଙ୍କୁ ବି ଆକ୍ରାନ୍ତ କରିପାରେ ଆଉ ତାଙ୍କୁ ଅଧିକା ଆକ୍ରାନ୍ତ କରିବାର ରହିପାରେ। ଯେମିତିକି ଆମେ ସବୁବେଳେ ଆମ ଚାରିଆଡ଼େ କାଶ, ଥଣ୍ଡା ରୋଗୀମାନଙ୍କୁ ଚିକିତ୍ସା କରୁଛୁ, ତାହେଲେ ଆମେ ଆମର କାର୍ଯ୍ୟକ୍ଷେତ୍ରରେ କ'ଣ କ'ଣ ଗାଇଡ଼ଲାଇନ୍ସ ଫଲୋ କରିବା କଥା? ଦେଖନ୍ତୁ, ଯାହା ଗାଇଡ଼ଲାଇନ୍ସ ଅନ୍ୟମାନଙ୍କ ପାଇଁ ରହୁଛି, ଯେମିତିକି ହାତକୁ ରେଗୁଲାରଲି ୱାଶ୍ କରିବା, ହାତକୁ ସବୁବେଳେ ମାସ୍କ ପିନ୍ଧିବା, ଦେହକୁ ଯେତେ ଯଥାସମ୍ଭବ କଭର କରିବା, ମୁଣ୍ଡରେ ସବୁବେଳେ ଗୋଟେ ସର୍ଜିକାଲ କ୍ୟାପ୍ ପିନ୍ଧିବା, ଆଖିରେ ସବୁବେଳେ ଗୋଟେ ଗଗଲ୍ସ ପିନ୍ଧିବା, ଯେଉଁଗୁଡ଼ା ସବୁ ପ୍ରୋଟେକ୍ସନ୍ସ ଆମ ରହୁଛି, ସେଇଟା ଡକ୍ଟରମାନଙ୍କ ପାଇଁ ବି ପ୍ରଯୁଜ୍ୟ ଅଟେ। ଆଉ ଯେତେ ସମ୍ଭବ ୟାର ଚିକିତ୍ସା ଡକ୍ଟର ଯେତେବେଳେ ବାହାରକୁ ଯାଉଛନ୍ତି, ତାଙ୍କର ସବୁବେଳେ ବଡ଼ିକୁ ଯଥାସମ୍ଭବ କଭର କରିପାରିବେ ୱିଥ୍ ଏ ଗାଉନ୍, ଯେଉଁଟାକି ଆମର ସ୍ପେଶାଲ PPE ବୋଲି ଆମେ କହୁଛୁ, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ। ତାର ଗୋଟେ ଗାଇଡ଼ଲାଇନ୍ସ ଅଛି, କେଉଁ ଟାଇପ୍ର ଜିନିଷ ୟୁଜ୍ କରିବେ, ତାର ମେଟେରିଆଲ କ'ଣ ହେବା କଥା, ତାର ଗୋଟେ ଗାଇଡ଼ଲାଇନ୍ସ ଅଛି, ଯେଉଁଟାକି ଏବେ ଆମେ ଖବର ପାଉଛୁ ଯେ ଆମର ଭାରତରେ ବାହାରୁ, ଚାଇନାରୁ, ସବୁଆଡ଼ୁ ଇମ୍ପୋର୍ଟ ହେଇକି ଆସୁଛି PPE। ଆମ ଦେଶରେ ଏବେ ଟିକେ କମ୍ ଅଭାବ ଦେଖାଯାଇଛି। ଧୀରେ ଧୀରେ ଡକ୍ଟରମାନଙ୍କ ପାଇଁ ଯେଉଁ ୟୁନିଫର୍ମ ଆସିବ, ତାଙ୍କର ଯେଉଁ ଗାଇଡ଼ଲାଇନ୍ସ ଆସିବ, ତାଙ୍କର ଯେଉଁ ପିନ୍ଧିବାର କ୍ଷେତ୍ରରେ କାମ କରିବାର ଇଏ ଆସିବ, ସେଇଟା ଧୀରେ ଧୀରେ ଆମର ସବୁ ଡାକ୍ତରମାନେ ପିନ୍ଧିବାକୁ ଲାଗିବେ। ଆମର କାର୍ଯ୍ୟକ୍ଷେତ୍ରରେ ଆମକୁ ସ୍ପେଶାଲ ପ୍ରୋଟେକ୍ସନ୍ ନେଇକି ଦେଖିବାକୁ ପଡ଼ିବ, ରୋଗୀଠୁ ଟିକେ ଡିଷ୍ଟାନ୍ସ ନେଇକି ସବୁବେଳେ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଯେମିତି ସାର୍ଙ୍କ ସାଙ୍ଗେ ଅଲରେଡ଼ି ଡିସ୍କସନ୍ ହେଲା ଯେ ଯେଉଁ ରୋଗୀମାନଙ୍କର ନିହାତି ଆବଶ୍ୟକ ନାହିଁ, ସେମାନେ ହସ୍ପିଟାଲ ଆସନ୍ତୁ ନାହିଁ, କାହିଁକି ସେମାନେ ଏସିମ୍ପଟୋମାଟିକ୍ ହେଇପାରନ୍ତି। ତାଙ୍କ ଭିତରେ କିଛି ରୋଗୀଙ୍କ ଦେହରେ କରୋନା ଥିଲେ ମଧ୍ୟ ତାଙ୍କର ଲକ୍ଷଣ ହୁଏତ ନ ଦେଖାଯାଇପାରେ, କିନ୍ତୁ ସେମାନଙ୍କୁ ସ୍ପ୍ରେଡର କୁହନ୍ତି, ମାନେ ସେମାନେ ଏସିମ୍ପଟୋମାଟିକ୍ ସ୍ପ୍ରେଡର ବା ସୁପର ସ୍ପ୍ରେଡର। ତ ସେମାନଙ୍କ ଦେହରୁ ସେମାନଙ୍କ ଲକ୍ଷଣ ନଥିଲେ ମଧ୍ୟ ସେମାନେ ଅନ୍ୟ ଜାଗାକୁ ତାଙ୍କ ଇନଫେକ୍ସନଟା ଦେଇପାରିବେ। ସେଇଥିପାଇଁ ମାସ୍କର ଏବେ ଯେଉଁ ଆମେ ଗୋଟେ ଅପସନ୍ ଦିଆହେଇଛି, ସମସ୍ତଙ୍କୁ ବାଧ୍ୟତାମୂଳକ କରାହେଇଛି। ଏପ୍ରିଲ 9 ତାରିଖରୁ ସମସ୍ତଙ୍କୁ ମାସ୍କ ପିନ୍ଧିବେ। ଯେଉଁମାନେ ହସ୍ପିଟାଲ ଆସୁଛନ୍ତି ଅନ୍ୟ ରୋଗ ପାଇଁ ମଧ୍ୟ, ସେମାନେ ବି ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ଏଇଥିରେ ନିଜର ଆପଣ ଗୋଟେ ଟ୍ରିଟମେଣ୍ଟ ବି କରିପାରୁଛନ୍ତି, ଅନ୍ୟମାନଙ୍କୁ ସ୍ପ୍ରେଡ୍ ହେବାଠୁ ବି ବଞ୍ଚୁଛନ୍ତି। ଆଉ ଡାକ୍ତରମାନେ ଯେଉଁ ପ୍ରୋଟେକ୍ସନ୍ ନେବା କଥା, ସେଇଟା ନିଜ ଜାଗାରେ, ଯେମିତିକି ସବୁବେଳେ ହସ୍ପିଟାଲର ଯେଉଁ କ୍ଷେତ୍ରକୁ ସଫା ରଖିବା, ସୁତୁରା ରଖିବା, କ୍ଲିନ୍ ରଖିବା, ଯାହା ଉପରେ ସେମାନେ ହାତ ରଖୁଛନ୍ତି, ଯେଉଁ ଟେବୁଲ ଉପରେ ହାତ ରଖୁଛନ୍ତି ତାକୁ ନିୟମିତ ଭାବରେ କ୍ଲିନ୍ ରଖିବା, ଯେଉଁ ଜାଗା ଛୁଉଁଛନ୍ତି ତାକୁ କ୍ଲିନ୍ ରଖିବେ, ଗ୍ଲୋଭ୍ସ ପିନ୍ଧିବେ, ମାସ୍କ ପିନ୍ଧିବେ, ଗଗଲ୍ସ ପିନ୍ଧିବେ, କ୍ୟାପ୍ ପିନ୍ଧିବେ, ଗାଉନ୍ ପିନ୍ଧିବେ, ଜୋତା ପିନ୍ଧିବେ, ଏଇ ସବୁ ଜିନିଷର ପ୍ରୋଟେକ୍ସନ୍ ସେମାନେ ନେଇକି ଡାକ୍ତରମାନେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରିବା କଥା।
ନିହାତି ରୂପେ ସାନିଟାଇଜ୍ ସହିତ ସମସ୍ତେ, କେବଳ ଗୋଟିଏ ସାଧାରଣ ବ୍ୟକ୍ତି ନୁହେଁ, ପୋଲିସ କଥା କୁହନ୍ତୁ, ଡାକ୍ତର କଥା କୁହନ୍ତୁ, ସମସ୍ତେ ଏହି ଭୂତାଣୁରୁ ଦୂରରେ ରହିବା ପାଇଁ ଗୋଟିଏ ସତର୍କତା ଅବଲମ୍ବନ କରିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଏହାର ଭିତରେ ନଜର ରହିଛି, ଯେଉଁ ଲକଡାଉନ କଥା କୁହାଯାଉଛି, ପୁରା ସ୍ଥିତିକୁ ଦେଖିବା ପରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଧନ୍ୟବାଦ ଡକ୍ଟର ଶୁଭ୍ରାଂଶୁ ପଟ୍ଟନାୟକ, ଧନ୍ୟବାଦ ସଞ୍ଜୀବ ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ହୋଇଯାଇଛି ବ୍ରେକ୍ର।